ଗୋଟେ ଯାଇନି, ପୁଣି ଦାନା ବାନ୍ଧୁଛି ଟାଣୁଆ ଲଘୁଚାପ। 13 ଏବଂ 14ରେ ରାଜ୍ୟରେ ବଡ଼ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ହୀରାକୁଦର 10 ଗେଟ୍ ଖୋଲା ପରେ ତଳିଆ ଅଞ୍ଚଳକୁ ଡର। ସେପଟେ ଦକ୍ଷିଣ ଛାଡ଼ି ଉତ୍ତର ଓଡ଼ିଶାରେ କୋପ ଦେଖାଉଛି ଲଗାଣ ବର୍ଷା। ଆବାସ ଯୋଜନାକୁ ନେଇ କେନ୍ଦ୍ର ଆଗରେ ହଟହଟା ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟରେ ବ୍ୟାପକ ଦୁର୍ନୀତିର ଚିଠା ଖୋଲି କଡ଼ାବାଣୀ ଶୁଣାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ସ୍ୱଚ୍ଛତା ନେଇ ପ୍ରତିଶ୍ରୁତି ଦେଲେ ଦେବି ବାକି ଘର। ଅମାତ କହିଲେ, ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବଦଳୁଛି ବିଜେପିର ରଣନୀତି। ସୁନୀଲ ବଂଶଲ ନୂଆ ପ୍ରଭାରୀ ହେବା ପରେ ଦଳ ଅଧିକ ଆକ୍ରମଣାତ୍ମକ ହେବା ନେଇ ଚର୍ଚ୍ଚା। ଫୁଟବଲର ଫଣ୍ଡା ଦେଲେ ଜୟନାରାୟଣ ମିଶ୍ର। କହିଲେ, ଆଗକୁ ଗୋଲ ନିଶ୍ଚିତ ମାରିବେ। ସୋସିଆଲ ମିଡିଆରେ ଜାଲ ବିଛାଇଛନ୍ତି ଅନ୍ତର୍ଜାତୀୟ ସାଇବର ଲୁଟେରା। ବିଦେଶିନୀଙ୍କ ପ୍ରେମର ଲୋଭ ଦେଖାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ। ଦିଲ୍ଲୀରୁ ଜଣେ ନାଇଜେରିଆଙ୍କୁ ବାନ୍ଧି ଗୁମର ଖୋଲିଲା ବାଲେଶ୍ୱର ପୋଲିସ। ହନିଟ୍ରାପ୍ର ଅଭିନବ ଫଣ୍ଡା। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଜଗଦୀପ ଧନଖଡ଼ଙ୍କ ନୂଆ ଇନିଂସ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ। ହୃଦଘାତର ଶିକାର କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଗୁରୁତର। ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏପଟେ ଜିମ୍ରେ ୱାର୍କଆଉଟ୍ ବେଳେ ହାର୍ଟ ଆଟାକକୁ ନେଇ ବଢ଼ିଲା ଚିନ୍ତା। କେମିତି ଏଡ଼ାଇବେ ମତ ରଖିଲେ ବିଶେଷଜ୍ଞ। ଏବଂ ରକ୍ଷାବନ୍ଧନରେ ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ଅଟାରୀ ସୀମାରେ ଯବାନଙ୍କ ହାତରେ ରାକ୍ଷୀ ପିନ୍ଧାଇଲେ ମହିଳା।